କଳାହାଣ୍ଡି ସଦର ମହକୁମାଠାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ବେଢ଼ା ପାର୍ଶ୍ୱରେ ଅବସ୍ଥିତ ରାଜମହଲଠାରେ ମହାରାଜ ଉଦିତ ପ୍ରତାପ ଦେବ ସ୍କୁଲ ଅଫ୍ ଆର୍ଟରେ ଇଂରାଜୀ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ଶିକ୍ଷାର୍ଥୀଙ୍କ ସହ ଅଭିଭାବକ, ଶିକ୍ଷକ କ୍ଷୀର ସୁନ୍ଦର ଭୋଇ, ମାନସ ରଞ୍ଜନ, ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଝୋଟି ଓ ପୋଷ୍ଟର ଲିଖନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଭବାନୀପାଟଣା ସହର ଇଂରେଜ ଶାସନ ପୂର୍ବରୁ କରୋଣ୍ଡ ଷ୍ଟେଚର ରାଜଧାନୀ ଥିଲା। ଏହି ନାଗବଂଶୀ ପରିବାର ଏହି ସମୟରେ ଥିବା ମହାରାଣୀ ପଦ୍ମା ମଞ୍ଜରୀ ଦେଓ ନବବର୍ଷ ଅବସରରେ କେକ୍ କାଟି ସମସ୍ତ କଳାହାଣ୍ଡି ତଥା ଓଡ଼ିଶା ଓ ସମଗ୍ର ଭାରତବାସୀଙ୍କର ଶୁଭକାମନା କରିଥିଲେ। ସ୍ୱର୍ଗତ ମହାରାଜ ଉଦିତ ପ୍ରତାପ ଦେବ ଜଣେ କଳା ପ୍ରେମୀ ଥିଲେ। ତେଣୁ ତାଙ୍କ ନାମରେ ଏହି ଚିତ୍ରକଳା ବିଦ୍ୟାଳୟଟି ଭବାନୀପାଟଣାଠାରେ ଆରମ୍ଭ ହୋଇଥିବାରୁ ଏହା ସମସ୍ତ କଳାହାଣ୍ଡିବାସୀଙ୍କ ପାଇଁ ଏକ ଗୌରବର ବିଷୟ। ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଁ ଭବେନ୍ଦ୍ର କୁମାର ପଣ୍ଡା, କଳାହାଣ୍ଡି ଜିଲ୍ଲା ଓକିଲ ସଂଘର ସଭାପତି ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ। 2020 ଏହି ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସମସ୍ତ ଭାରତବର୍ଷର, ସମସ୍ତ ଓଡ଼ିଶାର, ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ ସୁଖ, ସମୃଦ୍ଧି, ସମ୍ମାନ ଭରପୁର ହେଇଯାଉ, ଏହା ମୁଁ ଆଜି ମା ମାଣିକେଶ୍ୱରୀଙ୍କ ନିକଟରେ ନମ୍ର ନିବେଦନ କରୁଛି।
2020 ନୂତନ ବର୍ଷର ଅଭିନନ୍ଦନ କଳାହାଣ୍ଡିବାସୀଙ୍କୁ ଏବଂ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା ପ୍ରଦେଶର, ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ 2020 ଇଂରାଜୀ ନବବର୍ଷରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ମାଣିକେଶ୍ୱରୀଙ୍କର ପାଖରେ, ବୁଢ଼ାରଜାଙ୍କର ପାଖରେ, ଭଣ୍ଡାରଘରଣଙ୍କ ପାଖରେ ମୁଁ ସମସ୍ତଙ୍କର ଶୁଭକାମନା ପାଇଁ ପ୍ରାର୍ଥନା କରୁଛି।
ଆଜି ନବବର୍ଷ 2020ର ପ୍ରଥମ ଦିନ। ଏହି ଅବସରରେ ମୁଁ ତଥା କଳାହାଣ୍ଡିବାସୀଙ୍କ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ମାଣିକେଶ୍ୱରୀ ସମସ୍ତଙ୍କୁ, ତାଙ୍କର ସପରିବାରକୁ ସୁଖ, ସମୃଦ୍ଧି, ଶାନ୍ତି ପ୍ରଦାନ କରନ୍ତୁ ଏବଂ ଆଶୀର୍ବାଦ କରିଥାନ୍ତୁ, ଆଗାମୀ ବର୍ଷଟା ଯେମିତି ସମସ୍ତଙ୍କର ସୁଖରେ କଟିବ। ଧନ୍ୟବାଦ।
ମୋ ନାଁ ଭାରତୀ ସାହୁ ଆଉ ମୁଁ ଉଦିତ ପ୍ରତାପ ଦେବ ଆର୍ଟ ଫାଉଣ୍ଡେସନ୍ ସ୍କୁଲର ଟିଚର୍ ଅଛି। ଆମେ ସ୍କୁଲଟା ଖୋଲିଛୁ ଆଉ ଆମ ସ୍କୁଲର ସବୁ ଆରେଞ୍ଜମେଣ୍ଟ କିଛି ଚାଲିଛି। ଆଉ ମା ମାଣିକେଶ୍ୱରୀଙ୍କ କୃପାରୁ କଳାହାଣ୍ଡିବାସୀଙ୍କର ସମସ୍ତଙ୍କର ନୂଆ ବର୍ଷଟି ଏକଦମ ଶୁଭରେ ଯାଉ, ସମସ୍ତେ ମନ ଉଲ୍ଲାସିତ କରି ରୁହନ୍ତୁ। ଏଇ ନୂଆ ବର୍ଷଟି 2020 ଶୁଭ ଶୁଭରେ ଯାଉ, ସମସ୍ତଙ୍କର ଶୁଭ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ ଆଉ ଏତିକି ହିଁ ମୋର କାମନା।
ମୋ ନାଁ ସସ୍ମିତା ତ୍ରିପାଠୀ। ଆଉ ମୁଁ ଏତିକି କହିବି ଯେ ଆମ କଳାହାଣ୍ଡିର ସମସ୍ତ ବାସୀ କେମିତି ସୁଖ ସମୃଦ୍ଧିର ସହିତ ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ। ମା ମାଣିକେଶ୍ୱରୀଙ୍କ ପାଖରେ ମୁଁ ଗୋଟିଏ ପ୍ରାର୍ଥନା। Wish you all happy New Year.
Nimanchal Nayak, Bhawanipatna ମୋ ଘର। ମୁଁ ବାଏ ଓକିଲାତି ଅଛି ଏବଂ କଂଗ୍ରେସ ପାର୍ଟିର ଟାଉନ୍ ପ୍ରେସିଡେଣ୍ଟ ଅଛି। ମୁଁ ଏ ନବବର୍ଷ ଆଜି ମୁଁ ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛି ଆଉ ମା ମାଣିକେଶ୍ୱରୀ ପାଖରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ଏବଂ ଭାରତବର୍ଷର ଯେତେ ଆମ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସମସ୍ତେ ମା ମାଣିକେଶ୍ୱରୀ ଆଶୀର୍ବାଦରୁ ଖୁସିରେ ରହିବେ। ତାଙ୍କର ବର୍ଷ ଯାକ ତାଙ୍କ ସୁଖମୟ ହେବ ଏବଂ କାହାକୁ ବି କୌଣସି ଦୁଃଖ ଆସିବନି। ସବୁ ଖୁସିରେ ତାଙ୍କର ଜୀବନ କଟାଇବାକୁ ମୁଁ ମାଣିକେଶ୍ୱରୀ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।